ଭିନ୍ନ ଏକ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ଭଗିଆ ଭାରିଜା, ଯେଉଁ ଚଳଚ୍ଚିତ୍ର ଆପଣ ଆପଣଙ୍କ ପରିବାର ସହ ଦେଖି ବିଦେଶ ଯାତ୍ରା କରିପାରିବେ। ତେବେ କଥାଟି କେତେ ସତ ଆଉ କେତେ ମିଛ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଅଛନ୍ତି ଚଳଚ୍ଚିତ୍ରର ରାଇଟର, ପ୍ରଡ୍ୟୁସର ଏବଂ ଆକ୍ଟର ତଥା ଓଡ଼ିଆ ଇଣ୍ଡଷ୍ଟ୍ରିର ବେଶ ସୁନାମଧନ୍ୟ କଳାକାର ହରିହର ମହାପାତ୍ର। ହରି ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି?
ଏଇ ବହୁତ ବ୍ୟସ୍ତ ଅଛି। ଭଗିଆ ଭାରିଜା ଅଗଷ୍ଟ 9ରେ ଆସୁଛି, ତାର ରିଲିଜ୍ ପାଇଁ ଯେଉଁ ପୂର୍ବ ପ୍ରସ୍ତୁତି, ସେଥିପାଇଁ ବହୁତ ବ୍ୟସ୍ତ ଅଛି।
ପ୍ରଥମେ ମୁଁ ଯେଉଁ କଥାଟି କହିଲି ବିଦେଶ ଯାତ୍ରା, ସେଟା ସତ ନା ମିଛ?
ନାଇଁ, ମିଛ କଥା କେମିତି ମିଡ଼ିଆକୁ କହିହେବନି, ଏଇଟା ଭୁଲ କଥା, ମିଛ କଥା ନୁହଁ। ତାପରେ ମୁଁ ମିଛ କହିବାକୁ ଭଲ ପାଏନି, ଏଇଟା ଗୋଟେ ଭୁଲ ହେବ। ଏଇଟା ନିରାଟ ସତ କଥା। ଆମେ ଭଗିଆ ଭାରିଜା ଯେଉଁମାନେ ଦେଖିବେ, ତାପରେ ଫେସବୁକ୍ରେ ଯେଉଁ ମତାମତ ରଖିବେ, ତ ବେଷ୍ଟ ମତାମତ ଯୋଡ଼ିକୁ ଆମେ ନିଶ୍ଚିତ ଭାବରେ ଆମ ସିନେମାକୁ ନେଇକରି ଯିଏ ଗୋଟେ ତୁଳନାତ୍ମକ ହଉ, ସୃଜନାତ୍ମକ ହଉ, ଯେକୌଣସି ଗୋଟେ ଭଲ ମତାମତ ଆମ ଟିମ୍ ଯାହାକୁ ଫାଇନାଲ୍ କରିବ, ସେ ଟିମ୍ ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଆମେ ପଠେଇବୁ ବିଦେଶ ଯାତ୍ରାରେ।
ଆଚ୍ଛା, ବିଦେଶ ଯାତ୍ରା କରିବେ, କିନ୍ତୁ ମୁଁ ପ୍ରଥମେ ତାର ବିଷୟରେ ଟିକେ କଥା ହେବା, କିନ୍ତୁ ପ୍ରଥମେ ଆସିବି ଫିଲ୍ମର ଟାଇଟେଲ ଉପରକୁ। ଯେମିତି ଅଛି ଭଗିଆ ଭାରିଜା, ମୋ ଜେନେରେସନର ପିଲା ବିଶେଷ କରି ଭାରିଜା ଶବ୍ଦ ଶୁଣିଥିବେ, କିନ୍ତୁ ମୋ ପର ପିଢ଼ି ଯେଉଁମାନେ, ସେମାନେ ଭାରିଜାର ଅର୍ଥ ଜାଣିବା ତ ବହୁତ ଦୂରର କଥା, କିନ୍ତୁ ଶବ୍ଦ ଶୁଣି ନଥିବେ। ତାକୁ ଆପଣ ଟାଇଟେଲ ଦେଇଛନ୍ତି କ'ଣ ପାଇଁ?
କ'ଣ ପାଇଁ? ଆପଣମାନେ ସାମ୍ବାଦିକ ଭାଇମାନେ ହୁଅନ୍ତୁ, ପବ୍ଲିକ ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ସେମାନେ ଯେତେବେଳେ ଓଡ଼ିଆ ସିନେମାର ନାମକରଣ ଇଂଲିଶରେ ହେଇଯାଉଛି ଘୃଣା କରୁଛନ୍ତି, ହିନ୍ଦୀରେ ହେଇଗଲେ ଘୃଣା କରୁଛନ୍ତି। ତେଣୁ ଯଦି ଗୋଟେ ଶୁଦ୍ଧ ଦେଶୀ ଓଡ଼ିଆ ଶବ୍ଦ ଆମ କାହାଣୀକି ମ୍ୟାଚ୍ କଲା ଭଳିଆ ଆମେ ଦେଲୁ, ତ ଏଥିରେ କିଛି ଅସୁବିଧା ନାହିଁ। ଏବଂ ଆଉ ଗୋଟେ କଥା ଆମେ ଜଣେଇବାକୁ ଚାହିଁବି ଯେଉଁ ଯୁବକ ୟଙ୍ଗ ଜେନେରେସନଙ୍କ ପାଇଁ, ଯେ ହଜି ଯାଉଥିବା ଗୋଟେ ଶବ୍ଦ, ଗ୍ରାମୀଣ ଦେଶୀ ଶବ୍ଦ, ସ୍ତ୍ରୀର ଅନ୍ୟ ନାମ ଭାରିଜା, ତାକୁ ଯଦି ଆମେ ପୁନର୍ଜୀବିତ କଲି, ଲୋକଙ୍କ ପାଖରେ ପହଞ୍ଚେଇଲୁ, ତ ଆମେ ତ ଭଲ କାମ କରୁଛୁ ବୋଲି କହିବୁ। ତ ଏଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା, ଘରେ ଗାଳି କରିବେନି ଯଦି ଗୋଟେ ପିଲାଟେ, ମାନି ନିଅନ୍ତୁ ଗୋଟେ ଯୁବ ବୟସର ପିଲାଟେ ଦେଖିକି କହିବ ମୁଁ ହରିଭାଇଙ୍କ ଫିଲ୍ମ ଦେଖିବାକୁ ଯାଇଥିଲି, ସେଠୁ ଭାରିଜା ଶିଖିକି ଆସିଛି?
କିଛି ଅସୁବିଧା ନାହିଁ। ସେଇଟା ଆପଣଙ୍କର ଭୁଲ ମାନେ ଥିଙ୍କିଂ ଯେ ଭାରିଜା ହେଉଛି ଗ୍ରାମୀଣ ଦେଶୀ ଶବ୍ଦ। ଇଭିନ୍ ବି ମାଇପ ଗୋଟେ ଖରାପ ଶବ୍ଦ ନୁହଁ, ଗ୍ରାମୀଣ ଦେଶୀ ଶବ୍ଦ, ସ୍ତ୍ରୀର ଅନ୍ୟ ନାମ। ଆମେ ଆସ୍ତେ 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 ସଭ୍ୟତା ଆହୁରି ଯେତେବେଳେ ଉପରକୁ ଯାଉଛି, ଆମେ ସେ ଶବ୍ଦ ଗୁଡ଼ା ଭୁଲି ଯାଉଛେ। ଏଗୁଡ଼ା ଅଶ୍ଳୀଳ ନୁହେଁ କି ଖରାପ ଶବ୍ଦ ନୁହେଁ। ଭାରିଜା, ଭାର୍ଯ୍ୟାର ପୋଏଟିକ୍, ଏଇଟା ବହୁତ ସୁନ୍ଦର। ଏଇଟା ଆପଣ ପଚାରିଦେବେ ଯେଉଁମାନେ ସାହିତ୍ୟ ବିଶାରଦମାନଙ୍କୁ।
ଆଚ୍ଛା, ମୋ ଅଜା ଆଈ ବୋଧହୁଏ ଏଇ ଶବ୍ଦ ନିଶ୍ଚିନ୍ତ ବ୍ୟବହାର କରୁଥିବେ ଆଉ ଆପଣ ସେଇ ଶବ୍ଦକୁ ପୁନର୍ଜୀବିତ କଲେ। ବେଶ ସୁନ୍ଦର କଥାଟିଏ। ଯେମିତି ଆମେ ଟ୍ରେଲର ଦେଖିଲୁ, ଯେମିତି ରୁମକୁ ଝୁମାନା ପରେ ଆପଣ ଗୋଟିଏ କନସେପ୍ଟ ବାଲା ମୁଭି ଆଣୁଛନ୍ତି, ଏଥିରେ ମଧ୍ୟ କିଛି ସେମିତି କନସେପ୍ଟ ଆମେ ଦେଖିବାକୁ ପାଉଛୁ। ତ କ'ଣ ବେସିକାଲି ଆମେ ଦେଖିବାକୁ ପାଇବୁ ଚଳଚ୍ଚିତ୍ରରେ?
ନିଶ୍ଚିତ ଭାବରେ ଯେମିତି ରୁମକୁ ଝୁମାନା ଦେଖିଥିଲେ, ମାନେ ମୋର ଆକ୍ଚୁଆଲି ସିନେମା ଗୁଡ଼ାକରେ ମୁଁ ରୁମକୁ ଝୁମାନା ପରେ କରିଛି ମୋ ପଣତ କାନିରେ ତୁ, ତାପରେ କରିଛି ଧୋରେ ବାବୁ ଧୋ, ସୀତାରାମ ଅଗ୍ରୱାଲ ବରିଷ୍ଠ ପ୍ରଯୋଜକ ତାର ପ୍ରଯୋଜନା କରୁଥିଲେ। ସବୁ ସିନେମା ଲୋକଙ୍କର ହୃଦୟକୁ ଛୁଇଁଛି ଏବଂ ମୋତେ ଆଶୀର୍ବାଦ ଲୋକ କରିଛନ୍ତି। ସେଇଠୁ ମୁଁ ଗୋଟେ ଇନ୍ସପାୟାର ହୁଏ ଯେ ଭଲ ସିନେମା କରିବାକୁ। ଲୋକ ଯଦି ଏମିତି ପାଟର୍ନର ମୁଭି ଦେଖୁଛନ୍ତି ଏବଂ ମୋ ଅଭିନୟ ବି ଦେଖୁଛନ୍ତି ଏବଂ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ତ ମୁଁ ସେଇ ପାଟର୍ନ ମାନେ ସେଇ ପାଟର୍ନ, ସେଇ ଜନର ମୁଭି, ବଟ୍ ସବଜେକ୍ଟ ଅଲଗା, ଥିମ୍ ଅଲଗା। ଯେମିତି ରୁମକୁ ଝୁମାନାରେ ଆପଣ ଦେଖିଥିଲେ ଯେ ଗୋଟେ ବାପ ଝିଅର ସମ୍ପର୍କକୁ ନେଇକି ମୁଁ ସିନେମା କରିଥିଲି। ଏଇଥିରେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ମାନେ ଗୋଟେ ଫ୍ୟାମିଲିରେ ଗୋଟେ ସ୍ତ୍ରୀର ଡ୍ରିମ୍, ତାର ସ୍ୱପ୍ନକୁ ଯଦି ପୂରଣ କରିବ କିଏ, କରିବା ଦରକାର କିଏ, ତାହା ହେଉଛି ସ୍ୱାମୀ। ପୁଅ ବି କରିପାରେ, ଶ୍ୱଶୁର ବି କରିପାରେ, ଅନ୍ୟ କିଏ ପରିବାର ବର୍ଗ କରିପାରନ୍ତି, କିନ୍ତୁ ମୁଖ୍ୟ ହେଉଛି ସ୍ୱାମୀ କରିବା ଦରକାର। ସେଇଟା ହେଉଛି ଆମ ବିଷୟବସ୍ତୁର ଆଧାର। ସ୍ୱାମୀ ସ୍ତ୍ରୀ ସମ୍ପର୍କ କ'ଣ ହେବା ଦରକାର ଏବଂ ସ୍ତ୍ରୀର ଡ୍ରିମ୍, ସ୍ୱପ୍ନ ପୂରଣ କରିବାକୁ ସ୍ୱାମୀଟା କେତେ ହଦ ତକ୍ ପହଞ୍ଚିବା ଦରକାର, ସେଇଟା ଗୋଟେ ଆମ ଏଇ କାହାଣୀ ବିଷୟବସ୍ତୁ।
ଆଚ୍ଛା, ସ୍ତ୍ରୀ ଯେମିତି ବାପଘର ଛାଡ଼ି ଆସିଲା ପରେ ସ୍ୱାମୀ ତାର ପ୍ରକୃତ ବନ୍ଧୁ ବୋଲି ଆମେ କହିଥାଉ, ସେଇଟା ଆପଣ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି?
ନା, ପ୍ରକୃତ ବନ୍ଧୁ ହେଲେ ହେବନି। ସ୍ତ୍ରୀ ଯେତେବେଳେ ଗୋଟେ ପରିବାର ଛାଡ଼ିକିରି ଗୋଟେ 20, 25 ବର୍ଷ, 30 ବର୍ଷ ଯେଉଁଠି ଜନ୍ମ ହେଇଥିଲା, ଯେଉଁ ସଂସ୍କୃତି ଜଡ଼ିତ ଥିଲା, ଯେଉଁ ପରିବାର ସହିତ, ତାକୁ ଛାଡ଼ି ଯେତେବେଳେ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କର ଉତ୍ତରଦାୟିତ୍ୱ, ତାର ବି ଗୋଟେ ସ୍ୱପ୍ନ ଥିବ। ଆମର ସାଧାରଣ ପୁରୁଷ ବର୍ଗ ସମାଜରେ କ'ଣ ହୁଏ? ପୁରୁଷ ଶାସିତ ସମାଜରେ ଆମେ କ'ଣ କରନ୍ତି ନା, ଆମର ଡ୍ରିମ୍ଟାକୁ ଆମେ ପୂରଣ କରନ୍ତି, ଆମ ଡ୍ରିମ୍ କି ଟିକେ ଟିକେ ସେୟାର କରନ୍ତି ସ୍ତ୍ରୀ ବି ପାଖରେ, ପୁଅ ପାଖରେ, ବାପା ମା ପାଖରେ। କିନ୍ତୁ ଏ ସିନେମାରେ ହେଉଛି ତାର ଓଲଟାଟା ଅଛି। ସ୍ତ୍ରୀ ଗୋଟେ ଡ୍ରିମ୍ ଦେଖୁଛି, ତାକୁ ପୂରଣ କରିଛି ସ୍ୱାମୀ ଲାଗି ପଡ଼ିକିରି। କରିଛି କି ନାହିଁ, କ'ଣ କରିଛି, ସେଟା ସିନେମା ଦେଖିଲେ ଆପଣ ଜାଣିପାରିବେ।
କିନ୍ତୁ ଟ୍ରେଲରରେ ଦେଖିଲୁ ଅଧାରୁ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବାହାରକୁ ପକେଇ ଦଉଛନ୍ତି।
ଆମେ ସବୁ ଏମିତି କିମିଆ କରୁ ଲୋକଙ୍କୁ ଆଟ୍ରାକ୍ସନ୍ କରିବାକୁ, ବଟ୍ ସିନେମା ଯେତେବେଳେ ସିନେମା ହଲ୍ରେ ଦେଖିଲେ ନିଶ୍ଚିତ ରୁମକୁ ଝୁମାନା ଦେଖିକି ଯେଉଁ ଫିଲ୍, ଯେଉଁ ଭଲ ଲାଗିଥିଲା, ଯେଉଁ ଆଶୀର୍ବାଦ ଆପଣମାନେ ଦେଇଥିଲେ, ସେମିତି ନିଶ୍ଚିତ ଭାବରେ ଗୋଟେ ଭଲ ସିନେମା ଭଗିଆ ଭାରିଯା ଅଗଷ୍ଟ 9ରେ ଆମେ ଆସୁଛୁ, ସାରା ଓଡ଼ିଶା ଆପଣମାନେ ଦେଖିବେ।
ଯଦି ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ଯାଉଛନ୍ତି ହରିଭାଇଙ୍କ ଫିଲ୍ମ ଦେଖିବା ପାଇଁ, ତେବେ ଫିଲ୍ମ ଦେଖି ଖାଲି କାନ୍ଦିକି ଆସିବେ ନା କ'ଣ ଶିଖିବାକୁ ପାଇବେ?
ନାଇଁ, ହରି ଭାଇ ଅଛନ୍ତି ମାନେ ତ କମେଡ଼ି ଥିବ। କମେଡ଼ି ଅଛି ଏବଂ ଟ୍ରାଜେଡ଼ି ବି ଅଛି। ଯେମିତି ନଅଟା ରସ ଥିଲେ ଗୋଟେ କାବ୍ୟ ହଉ, ଗୋଟେ ସାହିତ୍ୟ ହଉ, ଗୋଟେ ଲିଟରେଚର ହଉ, ସିନେମା ହଉ, ଭଲ ଲାଗେ, ସେମିତି ଏଥିରେ ସବୁକିଛି ଅଛି। ଏବଂ ସ୍ୱାମୀ ସ୍ତ୍ରୀ କ'ଣ ଶିଖିକି ଆସିବେ, ଆକ୍ଚୁଆଲି ମୁଁ ସେଥିପାଇଁ ଟ୍ୟାଗ୍ ଲାଇନ୍ ଦେଉଛି ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଅନନ୍ୟ ଉଦାହରଣ ଭଗିଆ ଭାରିଯା। ତେଣୁ ଏତିକି ବୁଝିପାରୁଥିବେ, ବହୁତ କିଛି ଶିଖିବେ ଏ ସିନେମାରୁ ସ୍ୱାମୀ ସ୍ତ୍ରୀ।
ଆଚ୍ଛା, ଆମେ ଆମ ଚ୍ୟାନେଲ ଯେତେବେଳେ ଆପଣଙ୍କର ଯେମିତି କହିଲେ ମିଡ଼ିଆର ଗୋଟେ ଶୋ ହେଇଥିଲା ପୂର୍ବରୁ ଆପଣ ଯେତେବେଳେ କରିଥିଲେ, ସେତେବେଳେ ଆମ ଚ୍ୟାନେଲ ଯାଇଥିଲା। ଭୂପିନ୍ଦର ସେଇଠି କହିଥିଲେ କି ମୁଁ ଏ ଫିଲ୍ମରେ ତାଙ୍କର ଯେଉଁ ଚରିତ୍ରଟି ଅଛି, ତା ଗୋଟେ ଟ୍ରାନ୍ସଜେଣ୍ଡର ଚରିତ୍ର ଅଛି, ସେ କ୍ୟାରେକ୍ଟରକୁ କରିବାକୁ ଜମା ବି ଇଚ୍ଛା କରୁନଥିଲେ। କହିଲେ କେବଳ ହରି ଭାଇ ମୋତେ ବାଧ୍ୟ କଲେ ବୋଲି ମୁଁ ଏ ଚରିତ୍ରଟା କଲି। ମାନେ କ'ଣ ଦେଖିଲେ କି କ'ଣ ଭାବିଲେ କି ଭୂପିନ୍ଦର ଏଇ କ୍ୟାରେକ୍ଟରଟା କରିପାରିବେ?
ମୁଁ ଟିକେ ବିପରୀତ ସ୍ରୋତର ଯାତ୍ରୀ। ଏମିତି ସବୁ ପାଣି ଚାଲିଛି ତ ଯେମିତି ମାଛ ଏମିତି ଉପରକୁ ଉଠିକି ଆସେ ଏଗେନଷ୍ଟ ସ୍ରୋତରେ, ମୋତେ ଟିକେ ସେମିତି ଯିବାକୁ ଭଲ ଲାଗେ, ଚ୍ୟାଲେଞ୍ଜ ନେବାକୁ ଭଲ ଲାଗେ। ତ ସବୁ ଥାର୍ଡ଼ ଜେଣ୍ଡର କ୍ୟାରେକ୍ଟର ଆମ କଳାକାରମାନେ ଯେଉଁମାନେ ସବୁ କରୁଛନ୍ତି ସିନେମା ହଉ, ଟିଭିରେ ହଉ, ତ ଆମର ନିର୍ଦ୍ଦେଶକ କହିଲେ ତାଙ୍କ ଭିତରୁ କାହାକୁ ନେବା? ମୁଁ କହିଲି ନାହିଁ, ଆମେ ଆଉ ଗୋଟେ କ୍ୟାରେକ୍ଟର ଖୋଜିବା। ତ ଖୋଜାଗଲା, ଖୋଜାଇକି ହଠାତ୍ ମୋର ମନେ ପଡ଼ିଲା ଯେ ପୁପିନ୍ଦର କଥା। ତ ପୁପିନ୍ଦର 6 ଫୁଟ 6.5 ଫୁଟର ପିଲାଟା, ତ ତାକୁ କେମିତି ନେଇକି ଆମ ଟ୍ରାନ୍ସଜେଣ୍ଡର ରୋଲ୍ କରିବୁ? ତଥାପି ବହୁତ ଭାବିଲା ପରେ ମୁଁ କହିଲି ନାଇଁ, ସେଇ କରିବ। ସେ ପ୍ରଥମେ ତ ରାଜି ହେଲାନି, କାରଣ ସେ କେବେ କରିନି ଏବଂ ଦ୍ୱିତୀୟରେ ଏକୁ ପ୍ଲେ କରିବା ଗୋଟେ ଡିଫିକଲ୍ଟ ପାର୍ଟ ଥିଲା। ତ ପ୍ରଥମେ ସେ ମନା କରିଦେଲା, ମୁଁ ରହିଗଲି। ତା ପରଦିନ ସକାଳେ ମୁଁ ତାକୁ, ସିଏ ମନା କରିବାକୁ ମୋତେ ଯାଉଥିଲା ଫୋନ୍ରେ ସକାଳେ ଯେ ହରି ଭାଇ, କ୍ୟାରେକ୍ଟର ମୁଁ କରିପାରିବିନି। ସକାଳୁ ମୋତେ ଫୋନ୍ କରିଛି, ରାତିରେ ମୁଁ ତାକୁ କହିଛି। ସକାଳୁ ଯେତେବେଳେ ମୋତେ ଫୋନ୍ କଲା, ମୁଁ ତାକୁ ଅଧଘଣ୍ଟେ ତାର ମାଇଣ୍ଡ ୱାଶ୍ କଲି ଏବଂ ଯେତେବେଳେ କଲା ସେ, ଯେତେବେଳେ ଡବିଂ କଲା, ସେତେବେଳେ ସେ ବହୁତ ଖୁସି ହେଲା ଯେ ଗୋଟେ ଭଲ କ୍ୟାରେକ୍ଟର କରିଛି।
କ'ଣ ଏମିତି କହିଲେ କି ଭୂପିନ୍ଦର ରାଜି ହେଇଗଲେ ଥରକରେ?
କିଛି ଥାଏ, ଲୋକମାନଙ୍କ ଭିତରେ ଗୋଟେ ଭୟ ଥାଏ ଲୋକମାନଙ୍କ ଭିତରେ ଯେ କାଳେ କ୍ୟାରେକ୍ଟରଟା ମୁଁ କରିପାରିବି କି ନାହିଁ, କି ସାମାଜିକ କ'ଣ ପ୍ରତିବନ୍ଧକତା ମନ ଭିତରେ ଆସିଥିବ। ତ ସବୁ ମୁଁ ତାକୁ ଟିକେ ଟିକେ, ଆମେ କଳାକାର ମାନେ ଆମେ ସବୁ ପ୍ରକାର ଅଭିନୟ କରିବା। ଆମେ ଭିକାରୀ ରୋଲ୍ କରିବା, ଆଇସ୍ ରୋଲ୍ କରିବା, କିନ୍ନର ଭାଇଙ୍କ ରୋଲ୍ କରିବା, ସବୁ ପ୍ରକାର ରୋଲ୍ ଆମେ କରିବା। ଯଦି ଆମେ ନ କରିବା, ତାହେଲେ ଆମେ କଳାକାରରେ ପଦବାଚ୍ୟ କ'ଣ? ତେଣୁ ସେ ବହୁତ ପ୍ରକାର ମୋତେ ବୁଝିବାକୁ ପଡ଼ିଲା ଏବଂ କହିଲି ମୁଁ ଅଛି ତୋ ପାଖାପାଖି, ମୁଁ ଡାଇଲଗ୍ ଯେହେତୁ ଲେଖିଛି, ମୁଁ ତୋତେ ସାହାଯ୍ୟ କରିବି ମଡୁଲେସନରେ, ଆକ୍ଟିଂରେ। ତ ତାପରେ ମୁଁ ବି ସାହାଯ୍ୟ କଲି ତାକୁ। ଯେତେବେଳେ ସର୍ଟ ଚାଲିଥିଲା, ମୁଁ ଯେଉଁ ଥଟ୍ରେ ଲେଖିଥିଲି, ଯେଉଁ ଷ୍ଟାଇଲରେ ଆପ୍ରୋଚ୍ ଥିଲା କ୍ୟାରେକ୍ଟରଟା, ମୁଁ ତାକୁ ବୁଝେଇଲି ଏବଂ ସେ କଲା।
ଆଚ୍ଛା, ଯଦି କୌଣସି ଡାଇରେକ୍ଟର ଆପଣଙ୍କ ପାଖକୁ ଆସିଥାନ୍ତେ, କହିଥାନ୍ତେ ଗୋଟେ ଟ୍ରାନ୍ସଜେଣ୍ଡର ଚରିତ୍ର ଅଛି ଆଉ ହରିହର ମହାପାତ୍ରଙ୍କୁ ଏଥିରେ କରିବାକୁ ପଡ଼ିବ, ଆପଣ କରିଥାନ୍ତେ?
100 ନୁହେଁ, 101%। କାରଣ ଯେକୌଣସି ଚରିତ୍ର ହଉ, ମୋତେ ଚ୍ୟାଲେଞ୍ଜିଂ ଭୂମିକା ନେବାକୁ ଭଲ ଲାଗେ ଏବଂ କରିବାକୁ ମୋତେ ସେମିତି କିଛି ନାହିଁ, ଯେକୌଣସି ଚରିତ୍ର। ଏବଂ ମୁଁ ତ ଏବେ ତ ଏଇ ସିନେମା ପରେ ଆଉ ଗୋଟେ ଆମେ କରୁଛୁ ଟ୍ରାଇବାଲ୍ ଉପରେ ଫିଲ୍ମଟେ, ସେଥିରେ ତ ମୋତେ ଅର୍ଦ୍ଧନଗ୍ନ ହିସାବରେ ରୋଲ୍ କରିବାକୁ ପଡ଼ିବ, ଟ୍ରାଇବାଲ୍ ଯେମିତି ରହନ୍ତି, ତ ମୁଁ ରାଜି।
ତ ଫିଲ୍ମ ଯେତେବେଳେ ଆସିବ, ଦର୍ଶକ ଦେଖିବାକୁ ଯିବେ, ଭୂପିନ୍ଦରଙ୍କ ଚରିତ୍ରଟା ତାଙ୍କୁ କେମିତି ସେ ମାନେ ଗ୍ରହଣ କରିବେ, ତାଙ୍କର ଭୂମିକାଟା କେମିତି ରହିବ?
ନିଶ୍ଚିତ ଭାବରେ ସେଟା ଗୋଟେ କି କ୍ୟାରେକ୍ଟର। ମାନେ ସିନେମାରେ ବହୁତ 50-60 ତାମଝାମ କ୍ୟାରେକ୍ଟର ନାହାନ୍ତି କି ବହୁତ ନାହାନ୍ତି, ଅଳ୍ପ ଚରିତ୍ରରେ ଆମେ ସିନେମାଟା ବନେଇଛୁ। ତ ମୁଁ, ଦେବଯାନୀ, ବବି ମିଶ୍ର, ପୁପିନ୍ଦର, ଇଏ ଚାରିଟା ହେଉଛି ପ୍ରୋଟାଗୋନିଷ୍ଟ କ୍ୟାରେକ୍ଟର। ଇଏ ଚାରିଟାକୁ ନେଇକରି ସିନେମା ବୁଲିଛି। ଆଉ ବ୍ରଜ ସିଂ ଅଛନ୍ତି, ଦେବୁ ବ୍ରହ୍ମା ଅଛନ୍ତି, ଭକ୍ତି ଅଛି, କମେଡ଼ିଆନ କାଳିଆ ବି ଅଛି, ବହୁତ ଅଲଗା କ୍ୟାରେକ୍ଟର ଅଛନ୍ତି।
କମେଡ଼ିର ତଡ଼କା ଆମେ କେମିତି ଦେଖିବୁ? କାରଣ ଆମେ ଭାବୁଛୁ ଯୋଉଠି ହରିହର ମହାପାତ୍ର ଅଛନ୍ତି, ଯୋଉଠି ହରି ଭାଇ ଅଛନ୍ତି, ସେଇଠି କମେଡ଼ି ନିଶ୍ଚିନ୍ତ ଥିବ। କାରଣ ଆମେ ବୋଧହୁଏ ସେଇ ଜିନିଷଟା ଆପଣଙ୍କ ପାଖରୁ ଟିକେ ଏବେ କମ୍ ଦେଖିବାକୁ ପାଉଛୁ। କାରଣ ଆମେ ଯେତେବେଳେ ମୁଭି ଦେଖୁଥିଲୁ, ଯେତେବେଳେ ନ୍ୟାସନାଲରେ ମୁଭି ଆସୁଥିଲା, ରବିବାର ଆମେ ଟିଭି ଦେଖୁ, ଆମେ ବହୁତ ହସୁ, କିନ୍ତୁ ଏବେ ସେଇ ଜିନିଷଟା ଆମେ ଟିକେ ମିସ୍ କରୁଛୁ।
ଆକ୍ଚୁଆଲି କମେଡ଼ି ମୁଁ କଲିଣି କେତେ 20-25 ବର୍ଷ ହେଲା କି ବେଶୀ ହେଲାଣି କମେଡ଼ି କଲିଣି। ଦ୍ୱିତୀୟରେ ହେଉଛି ନୂଆ ପିଲା ବି ଆସିବା ଦରକାର, କମେଡ଼ି କରୁଛନ୍ତି। ଏବଂ ତୃତୀୟ କଥା ହେଲା, ମୁଁ ଯେତେବେଳେ ଗୋଟେ କମ୍ପ୍ଲିଟ୍ ଆକ୍ଟର ହେବାକୁ ଚାହିଁଲି ଏବଂ ଚାହିଁବା ବି ଦରକାର ସବୁ ଅଭିନେତା, ତେଣୁ ମୁଁ କହିଲି ଚଲୋ 20-25 ବର୍ଷ କଲା ପରେ ଦେଖିବା ଅଲଗା କ୍ୟାରେକ୍ଟର କରିବା। ଏବଂ ସବୁଠାରୁ ଖୁସିର କଥା ହେଲା ଯେ ରୁମକୁ ଝୁମାନରେ ଯେତେବେଳେ ଜଷ୍ଟ ଅପୋଜିଟ୍ ମୁଁ କଲି କମେଡ଼ି, ସେତେବେଳେ କମେଡ଼ି ବ୍ରାଣ୍ଡେଡ଼, ମାନେ ଲୋକ ମାନେ ଦେଖିଦେଲେ ହସି ଦେଉଥିଲେ ମୋତେ। ତ ସେ ତା ସେଇ ସମୟରେ ହିଁ ମୁଁ ଯେତେବେଳେ ରୁମକୁ ଝୁମାନା କଲି ଏବଂ ଲୋକଙ୍କୁ କନ୍ଦେଇଲି, ଲୋକ କାନ୍ଦିଲେ।
ତ ଗୋଟେ ଭରସା ଆସିଲା ଯେ I can act in serious character। ତ ସେଥିପାଇଁ ମୁଁ କଲି। ଏବଂ ତାମାନେ ଏଇ ଯେଉଁ ଭଗିଆ ଭାରିଯା, ଆପଣ କୁହନ୍ତୁନି ଯେ ଏଇଟା ଗୋଟେ ସିରିୟସ୍ ମୁଭି, କମେଡ଼ି ବି ଅଛି। କମେଡ଼ି କ'ଣ, ଏଇ ଯେଉଁ ଭାର୍ସିଆ କମେଡ଼ି ନୁହଁ ଯେ ପରିବାର ବସିକି ସମସ୍ତେ ଦେଖିପାରିବେ, ସ୍ୱାମୀ ସ୍ତ୍ରୀ ଭିତରେ ବି କମେଡ଼ି ଅଛି।
ଆଚ୍ଛା, ଯେତେବେଳେ ରୁମକୁ ଝୁମାନା ପୂର୍ବରୁ ଆପଣ ଯେତେବେଳେ ଚିନ୍ତା କରିଥିବେ କି ମୁଁ ଏମିତି ଗୋଟେ ଚରିତ୍ର କରିବି ଯୋଉଟା ମୋ ଜନରୁ ବାହାରେ ଥିବ, ସେତେବେଳେ ମନରେ ଡର ଲାଗୁଥିଲା?
ନିଶ୍ଚିତ।
କାରଣ ମୁଁ କହୁଛି, କାରଣ ଆପଣ ଅଲରେଡ଼ି ସବୁବେଳେ କୁହନ୍ତି ଆପଣ ପାଠ ପଢ଼ିକି ଆକ୍ଟର ହେଇଛନ୍ତି, ଆପଣ କ୍ୱାଲିଫାଏଡ୍ ଆକ୍ଟର। ତ ସେତେବେଳେ ଆପଣ ନିଜ ମନକୁ ବି ପ୍ରଶ୍ନ ପଚାରୁଥିଲେ କି ମୁଁ କରିପାରିବି ନା ନାହିଁ?
100% କନଫିଡେନ୍ସ ନଥିଲେ ଆପଣ ଆଗେଇ ନଥାନ୍ତି। ମୁଁ କନଫିଡେନ୍ସ ଥିଲା, ଓଭର କନଫିଡେନ୍ସ ନଥିଲା, କ୍ୱେଶ୍ଚନ୍ ମାର୍କ ବି ଥିଲା। କାରଣ ଲୋକ ମୋତେ ବି ବହୁତ ନିରାଶ କରିଛନ୍ତି ଲୋକମାନେ, ମୋର ସାଙ୍ଗସାଥି, ମୋର ଟିମ୍, ଯେ ହରି ଭାଇ, ତମେ ବ୍ରାଣ୍ଡେଡ଼ କମେଡ଼ିଆନ୍, ତମେ କାନ୍ଦିଲେ ବି ଲୋକ ହସିଦେବେ, ସିରିୟସ୍ କରନା ଏମିତି କ୍ୟାରେକ୍ଟର। ମୋତେ ବହୁତ ବୁଝେଇଛନ୍ତି। ମୁଁ କିନ୍ତୁ ମୋର ମୂଳରୁ କହିଲି ଆପଣଙ୍କୁ, ମୁଁ ବିପରୀତ ସ୍ରୋତ ଚ୍ୟାଲେଞ୍ଜ ମୋ ମାଇଣ୍ଡରେ ସବୁବେଳେ ଥାଏ ଯେ ଚ୍ୟାଲେଞ୍ଜ ନେବି, ଚ୍ୟାଲେଞ୍ଜିଂ କାମଟେ କରିବି। ତ କଲି ଏବଂ ଯାହା ହଉ ଲୋକମାନେ ଗ୍ରହଣ କଲେ।
ଗ୍ରହଣ କଲେ ଆପଣ କହୁଛନ୍ତି, କିନ୍ତୁ ଲୋକ ଏତେ ଭଲ ପାଇବା ଦେଇଛନ୍ତି, ତା ପାଇଁ ଅନେକ ଆୱାର୍ଡ ମଧ୍ୟ ଆପଣ ପାଇଛନ୍ତି।
ଆଜ୍ଞା, ବହୁତ ଆୱାର୍ଡ଼ ମିଳିଛି। ସରକାରୀ ସ୍ତରରେ ରୁମକୁଝିମାନଙ୍କୁ ବହୁତ ଆୱାର୍ଡ଼ ମିଳିଛି। ମୋତେ ବି ସ୍ପେଶିଆଲ ଜୁରି ଆୱାର୍ଡ଼ ବହୁତ ମିଳିଛି। ଏବଂ ଆୱାର୍ଡ଼ ଠାରୁ ମେନ୍ କଥା ହେଲା, ସାରା ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଲୋକ ଦେଖିଛନ୍ତି ରୁମକୁଝିମାନା, ଛୋଟ ଠାରୁ ବଡ଼ ସମସ୍ତେ ଦେଖିଛନ୍ତି ଏବଂ ସବୁ ବର୍ଗର ଲୋକ ବି ଦେଖିଛନ୍ତି। ସେଇଟା ମୋ ପାଇଁ ସବୁଠାରୁ ବଡ଼ ଆୱାର୍ଡ଼।
ଯୋଉ ଫିଲ୍ଟା ଥାଏ ଘର ଭିତରେ, ଗୋଟେ ବାପ ଝିଅର ସମ୍ପର୍କ ଥାଏ, ସେଥିରେ ଆପଣ ଯୋଡ଼ି ହେଲେ, ନିଜେ ଯେତେବେଳେ ପରେ ଚଳଚ୍ଚିତ୍ର ଦେଖିଥିବେ, ଲାଗୁଥିବ କି ହରି ବୋଧହୁଏ ଟିକେ ଲେଟ୍ କରିଦେଲୁ ଏଇ କ୍ୟାରେକ୍ଟର କରିବା ପାଇଁ?
ନାଇଁ, ଠିକ୍ ଟାଇମ୍ରେ ମୁଁ କରିଛି, ଠିକ୍ଟା ସମୟରେ କରିଛି, ଯେଉଁ ସମୟରେ କରିବାର ଥିଲା କ୍ୟାରେକ୍ଟର କରିଛି। ବଟ୍ ଏଇ ରୁମକୁଝିମାନା ମୁଁ ବର୍ଷେ 2 ବର୍ଷ ଆଗରୁ ପ୍ଲାନିଂ କରିଥିଲି। ତ ସବୁ ସମୟର କଥା ହୁଏ, ଯେମିତି ବେଳକାଳର କଥା ହୁଏ, ତେଣୁ ସେ ସିନେମା ଯେତେବେଳେ ଆସିବାର ଥିଲା ଆସିଲା।
ଆଚ୍ଛା, ଏବେ ଯଦି ଆମେ ଫିଲ୍ମ ଆଡ଼କୁ ଟିକେ ଆସିବା, ଫିଲ୍ମର ଇନକମ୍ ଆଡ଼କୁ ଟିକେ ଦେଖିବା, କାରଣ ଓଡ଼ିଆ ମୁଭି ଏବେ କେତେ ଇନକମ୍ କରୁଛି? ଯେହେତୁ ଆପଣ ମଧ୍ୟ ଏଥିରେ ଆପଣ ପ୍ରଯୋଜନା କରୁଛନ୍ତି, ତ ଆପଣ ଗୋଟେ ପ୍ରଯୋଜକ ହିସାବରେ କ'ଣ ଆଶା କରୁଛନ୍ତି ଓଡ଼ିଆ ଅଡ଼ିଏନ୍ସଙ୍କ ଠାରୁ କି ମୁଭି କେମିତି ଇନକମ୍ କରିବ?
ଭଗିଆ ଭାରିଯା ଆମେ ଯେଉଁ କରିଛୁ, ଅଗଷ୍ଟ 9ରେ ରିଲିଜ୍ ହେବ, ସେଟାକୁ ବି ଆପଣ ଯେଉଁ ପ୍ରଶ୍ନ ଉଠିଲେ ତାକୁ ବି ଲକ୍ଷ୍ୟ ରଖି କରାହେଇଛି। କ'ଣ ଗୋଟେ ମୁଭି କେତେ ଖର୍ଚ୍ଚ କଲେ କେତେ ରିଟର୍ଣ୍ଣ ପାଇବ, ତ ସେଇଟାକୁ ଧ୍ୟାନ ଦେଇକରି, ଏବଂ ଯେହେତୁ ମୁଁ ଗୋଟେ ପ୍ରଯୋଜକ ଅଂଶୀଦାର ଅଛି, ତେଣୁ ମୁଁ ଚାହିଁଲି ଯେ ଗୋଟେ ମାନେ ପଇସାଟାକୁ ନଷ୍ଟ ନ କରିକି ଗୋଟେ ଅଳ୍ପ ପଇସା ହେଉ କିମ୍ବା ଗୋଟେ ଭଲ କାହାଣୀଟେ କେମିତି କରିପାରିବା। ବଜେଟ୍ ଉପରକୁ ମୁଁ ଧ୍ୟାନ ଦେଇନି। ଭଲ କାହାଣୀ ପାଇଁ ଯାହା ଦରକାର ଆମେ କମ୍ପ୍ରମାଇଜ୍ କରିବୁନୁ କେଉଁଥିରେ, କୌଣସିଥିରେ କମ୍ପ୍ରମାଇଜ୍ ହେଇନି। ଯାହା ଦରକାର ଆମେ ଚାହିଁଛୁ, ପଇସା ବରଂ ଖର୍ଚ୍ଚ ହେଇଛି, କାରଣ ପଇସା ଖର୍ଚ୍ଚ ହେଲେ ଲୋକ ଦେଖିବେ ସ୍କ୍ରିନ୍ରେ ଏବଂ ଲୋକଙ୍କୁ ଆନନ୍ଦ ଦେବ। ତେଣୁ ସେଇଥିରେ ଆମେ ଯାଇନୁ। ଏବଂ ଯେମିତି ଗୋଟେ ଛୋଟ ପିଲା ଜନ୍ମ ହେଲେ ତା ଭାଗ୍ୟ ନେଇକରି ସିଏ ତାର ଜୀବନ ଆଗକୁ ନିଏ, ସେମିତି ସିନେମା ଗୋଟେ ଭାଗ୍ୟ, ସିନେମା ଯେଉଁ ତାର ବି ଗୋଟେ ଭାଗ୍ୟ ଥାଏ। ସିନେମା ଜନ୍ମ ହେବ ଅଗଷ୍ଟ 9ରେ ଭଗିଆ ଭାରିଯା, ତାପରେ ଦେଖିବା ତା ଭାଗ୍ୟ କୁଆଡ଼େ ଯାଉଛି।
ଆଚ୍ଛା, ମୋର ଗୋଟେ ସାଙ୍ଗର ପ୍ରଶ୍ନ ଅଛି, ତାର ଦୁଇଟି ପ୍ରଶ୍ନ ଅଛି, ଦୁଇଟି ଭାଗରେ ଆପଣଙ୍କୁ ପଚାରିବି। ସେ ପ୍ରଥମେ କହିଲା କି ସେ ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛି ଆକ୍ଟିଂ ଇଣ୍ଡଷ୍ଟ୍ରିରେ, ତ ସେ କହିଲା ହରି ଭାଇଙ୍କୁ ପଚାରିବୁ କି କ'ଣ ସତରେ ମୁଁ ଯଦି ଏ ଲାଇନକୁ ଆସୁଛି ଦୁଇ ପଇସା ରୋଜଗାର କରିପାରିବି?
ଆମେ ଯେତେବେଳେ ଆସିଥିଲୁ ଏଇ ପ୍ରଫେସନକୁ, ସେତେବେଳେ ଆମେ ଆପଣ ଯେଉଁ ପ୍ରଥମ ପ୍ରଶ୍ନଟା କଲେ ନା, ଦୁଇ ପଇସା ରୋଜଗାର କରିବୁ, ସେଇଟାକୁ ଆସିନଥିଲୁ। ଆମ ଭିତରେ ପ୍ୟାସନ୍ ଥିଲା ଯେ ଆମେ ପାଗଳ ଥିଲୁ। ଆମେ ପ୍ରଥମ ଫୋକସ୍ ପଇସା କରିନଥିଲୁ, ପ୍ରଥମ ଫୋକସ୍ ହେଉଛି ଆମର ଅଭିନୟ ପେସା, ଅଭିନୟ ବ୍ୟବସାୟିକ କରିବାକୁ। ସେଇଟା ଯେଉଁ ପ୍ରଥମ ପ୍ରଶ୍ନ, ଆପଣ ଏଇଟା ଭୁଲ ସେ ସାଙ୍ଗକୁ କହିଦେବେ। ପ୍ରଥମ କଥା ହେଉଛି ତା ମୁଣ୍ଡ ଭିତରେ ଅଛି ଯେ ମୁଁ ପଇସା ରୋଜଗାର କରିବି। ସମସ୍ତେ ଯୁବକ ଯେଉଁମାନେ ଆସୁଛନ୍ତି, ଏଇ କଥାଟା ଯେତେବେଳେ ମୁଣ୍ଡକୁ ନେଇ ଆସୁଛନ୍ତି, ସେଥିପାଇଁ ଆପଣଙ୍କ ମନ ଭିତରେ ଏମିତି ଗୋଟେ ଦୋଛକି ହେଉଛି। ଏବେ ବି ଯେକୌଣସି ପିଲା, ଗୋଟେ ପିଲାକୁ ପଚାରିଦେଲା ବେଳକୁ ଗୋଟେ ଆକ୍ଟିଂ ଅଛି କରିବୁ, ସେ ଫାଷ୍ଟ ତାର କ୍ୱେଶ୍ଚନ୍ କେତେ ପଇସା ମିଳିବ? That is wrong. ଏବେ ବି ମୁଁ ପାଗଳ, ସକାଳୁ ରାତି ଯାଏ ମୁଁ ପାଗଳ ମୋର ପେଶାକୁ ନେଇକରି, ପଇସାକୁ ନେଇକରି ଜମା ନୁହଁ।
ତଥାପି ଜଣେ ଯଦି
ସେଇଟା ଭୁଲ ତଥ୍ୟ। ଆଗେ ନିଜକୁ ପ୍ରତିଷ୍ଠିତ କର, ତା ଭିତରେ ବୁଡ଼, ହଜ, ଆକ୍ଟିଂ କ'ଣ ଶିଖ। ଏପର୍ଯ୍ୟନ୍ତ ତ ମୁଁ ଶିଖୁଛି, ମୁଁ ଜାଣିନି ଯେ ଆକ୍ଟିଂ ଏତେ ଗୋଟେ ଗଭୀର ପାଠ ଅଛି, ସମୁଦ୍ର ଭଳିଆ ଖୋଜିଲା ବେଳକୁ ମିଳୁନି ଯେ ଏତେ ଗଭୀର ଭିତରେ ଆହୁରି ଅଭିନୟ ଅଛି, ଆହୁରି ଅଭିନୟ ଅଛି, ଆହୁରି ଅଭିନୟ ଅଛି। ତ ତମେ ଆଗେ ନିଜକୁ ପ୍ରତିଷ୍ଠିତ କର, ନିଜକୁ ସଂଗ୍ରାମ କର, ତାପରେ ଭଗବାନଙ୍କ ଛଡ଼ା ଦ୍ୱିତୀୟ ଲୋକ କେହି ନାହିଁ ଯେ ତୁମକୁ ହଟେଇଦେବ, ପଛକୁ ଟାଣିଦେବ।
ଏଇଟା ହେଉଛି କଥା।
ଆଚ୍ଛା, ଅକ୍ଷୟ କୁମାର ସବୁବେଳେ କୁହନ୍ତି, ମୁଁ କିଛିଟି ତାଙ୍କର ଇଣ୍ଟରଭ୍ୟୁ ଦେଖିଛି ଯେଉଁଥିରେ ସେ କୁହନ୍ତି କି ଆମ ଲୋକମାନଙ୍କୁ, ବିଶେଷ କରି ଭାରତୀୟ ଲୋକମାନଙ୍କୁ କନ୍ଦେଇବା ଟିକେ ସହଜ, କାରଣ ସେମାନେ ଟିକେ ଇମୋସନାଲ ଥାନ୍ତି, କିନ୍ତୁ ହସେଇବା ସବୁଠୁ କଷ୍ଟ, କାରଣ ତା ପାଇଁ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିବା ଦରକାର, ସେଭଳିଆ ପଞ୍ଚ ଲାଇନ୍ ଦରକାର, ସେଭଳିଆ ସ୍କ୍ରିପ୍ଟ ଦରକାର, ଆଉ ଯେଉଁଟା ଆପଣ ସହଜରେ କରିପାରୁଥିଲେ। ତ ଆପଣଙ୍କୁ କ'ଣ ଲାଗେ, ସେଇ କଥାଟି ସତ ନା ମିଛ?
Hardest chapter in acting is comedy. ବହୁତ କମେଡ଼ି କରିକି ହସେଇବା ବହୁତ ଡିଫିକଲ୍ଟ। ସିରିୟସ୍ କନ୍ଦେଇ ଦେବା ବହୁତ ଇଜି। ଯେଉଁ କଥା ଏଇଟା ସମସ୍ତେ କହନ୍ତି, ଅମିତାଭ ବଚ୍ଚନ ଜି ବି କହୁଥିଲେ, ସମସ୍ତେ କହନ୍ତି, ଅଭିନୟରେ ଯେତେ ବିଭାଗ ଅଛି, କମେଡ଼ି କରିବା ବହୁତ କଷ୍ଟ। ଏବଂ କମ୍ପ୍ଲିଟ୍ ଆକ୍ଟର ଯଦି ଆପଣ ହେବେ, ସବୁ ପ୍ରକାର ଅଭିନୟରେ ପାରଙ୍ଗମ ଥିବା ଦରକାର। ସେଟା ବି ଗୋଟେ କଥା। ଆପଣ ନହେଲେ ସେଇ ଗୋଟେ ବ୍ରାଣ୍ଡରେ ରିଟାୟାର କରିଯିବେ, ବୁଢ଼ା ହେଇଯିବେ। ତେଣୁ କମ୍ପ୍ଲିଟ୍ ଆକ୍ଟର, ସ୍ୱୟଂ ସମ୍ପୂର୍ଣ୍ଣ ଅଭିନେତା କେମିତି ହେବା, ଯଦି ସବୁ ପ୍ରକାର ଅଭିନୟ କରିପାରୁଥିବ ନା? ତେଣୁ ସେଟାକୁ ବି ଧ୍ୟାନ ଦେବା ଦରକାର। ତେଣୁ କମେଡ଼ି, ବଟ୍ ମୁଁ ଲୋକମାନେ ମୋତେ ଯେଉଁ ଆଶୀର୍ବାଦ କରିଛନ୍ତି, ହାସ୍ୟ ଅଭିନେତା, ଲୋକ ମୋତେ ଏବେ ଦେଖିଦେଲେ ବି ହସି ଦେଉଛନ୍ତି, ଓଠର ହସ ଦରଟି ହସରେ ପଳେଇ ଆସୁଛି। ତ ସେଇଟା ଗୋଟେ କ'ଣ କେବଳ କମେଡ଼ି ପାଇଁ।
ଆଚ୍ଛା, ମୋ ସେ ସାଙ୍ଗର ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି କି ବର୍ତ୍ତମାନ ଆମେ ଯେତେବେଳେ ଆମ ଜେନେରେସନର ପିଲା, ଆମ ପର ଜେନେରେସନର ପିଲା, ବିଶେଷ କରି ଆପଣ ମଧ୍ୟ ସୋସିଆଲ ମିଡ଼ିଆ ଦେଖୁଥିବେ, ୟୁଟ୍ୟୁବ୍ ଦେଖୁଥିବେ, ସେଥିରେ ଆମେ କମେଡ଼ି ଦେଖୁଛୁ।
କୁହନ୍ତୁ।
ବିଭିନ୍ନ ଜନର କମେଡ଼ି ଆସୁଛି, ଭଲ ଆସୁଛି, ଖରାପ ଆସୁଛି, କିନ୍ତୁ ଲୋକମାନେ ହସୁଛନ୍ତି। ଆମେ ଯେତେବେଳେ ଆଗରୁ ଟିଭିରେ ଦେଖୁଥିଲୁ, ଏତେ ଚ୍ୟାନେଲ୍ ନଥିଲା, ମୋବାଇଲ ନଥିଲା, ସେତେବେଳେ ଆମେ ଆପଣଙ୍କ କମେଡ଼ି, ଜୟ ଭାଇଙ୍କ କମେଡ଼ି ଦେଖି ବେଶ ହସୁଥିଲୁ। କିନ୍ତୁ ଏବେ ଆଉ ଆମେ ସେଗୁଡ଼ା ଦେଖିବାକୁ ପାଉନୁ। ତ ସିଏ ପଚାରିଲା କି ହରି ଭାଇଙ୍କୁ, ସେ କହିଲା କି ହରି ଭାଇଙ୍କୁ ପଚାରିବୁ, କାଳେ ସେ ୟୁଟ୍ୟୁବ୍ କରିବେ କି ତାକେ ଆମେ ତାଙ୍କୁ ଡେଲି ଦେଖି ହସିପାରିବୁ।
ଆପଣଙ୍କ ଭଳିଆ ହଜାରେ ଲୋକ, ଅନେକ ସାମ୍ବାଦିକ ଏଇ ପ୍ରଶ୍ନ କରିଛନ୍ତି ଯେ ମୁଁ କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍ କରୁନି, କାହିଁକି କରୁନି। ଆକ୍ଚୁଆଲି ଆପଣ ଯେଉଁଥିରେ ଇଚ୍ଛା କରିବେ କରିବାକୁ, ତାପରେ ହୁଏତ ସେଇଟା ଆଗେଇ ପାରେ ସେ ଜିନିଷଟା। ମୋର ବିଲକୁଲ ୟୁଟ୍ୟୁବର ହେବାକୁ ଇଚ୍ଛା ନାହିଁ। I am a film artist. ସେଇ ଯେଉଁ ସମ୍ମାନ ବୋଧ, ସେଇ ଯେଉଁ ମୋ ଭିତରେ ଯେଉଁ ଅଭିମାନ କହିବିନି, ଯେଉଁ ଲୋକମାନେ ଯେଉଁ ମୋତେ ଯେଉଁ ଜାଗାରେ ବସେଇଛନ୍ତି, ମୁଁ ଯାଇକିରି ୟୁଟ୍ୟୁବ୍ କରିବାକୁ ସେ ସପକ୍ଷରେ ନାହିଁ। ଅନେକ ଅଫର୍ ଆସୁଛି, ଅନେକ ପଇସା ବି ଆସୁଛି, ବହୁତ ପଇସା ଆସୁଛି ୟୁଟ୍ୟୁବ୍ କାମ କରିବାକୁ, ମୁଁ କରୁନି। କାରଣ ମୋର ସ୍ୱାତନ୍ତ୍ରତାଟା ମୁଁ ରଖିବାକୁ ଚାହୁଁଛି। ମୋର ଗୋଟେ ଏଥିକ୍ସ ଅଛି ମୋ କଳାକାର ଜୀବନରେ। ମୁଁ ୟୁଟ୍ୟୁବର ହେବାକୁ ଚାହିଁବି ନାହିଁ।
କାହିଁକି? ୟୁଟ୍ୟୁବ୍ କ'ଣ ମାନେ ଆପଣଙ୍କ ହିସାବରେ ଛୋଟ, କିମ୍ବା ଆପଣ ସେଥିରୁ ପଇସା ପାଇଁ, ଯେମିତି ଆପଣ କହିଲେ ଅନେକ ପଇସାର ଅଫର୍ ଆସୁଛି, କିନ୍ତୁ ଆପଣ ତଥାପି ମନା କରୁଛନ୍ତି?
ନାଇଁ, ମୁଁ କହିଲି ନା, ସମସ୍ତଙ୍କର ନିଜ ନିଜର, ମୋର ଏଇଟା ବ୍ୟକ୍ତିଗତ, ଯେମିତି ମୋର ଏଥିକ୍ସଟା, ମୋର ଆଇଡ଼ିଓଲୋଜି। କେଉଁଥିରେ ଆପଣ କ'ଣ ଖାଇବେ? ଆପଣ ଧରନ୍ତୁ ଆମିଷ ଖାଆନ୍ତିନି, ଆପଣ ଜବରଦସ୍ତି ଜଣେ ଆମିଷ ଦେବ ଖାଇବାକୁ। ସେମିତି ଆପଣ ଏଇ ଡ୍ରେସଟା ପିନ୍ଧିବାକୁ ପସନ୍ଦ କରନ୍ତିନି, ଆପଣ ଜବରଦସ୍ତି ଜଣେ ପିନ୍ଧେଇବ। ଯେଉଁ କଷ୍ଟଟା ଆପଣଙ୍କ ଭିତରେ ଲାଗିବ, ସେ କଷ୍ଟଟା ମୋ ଭିତରେ ଲାଗିବ। ତେଣୁ ମୁଁ ସେଇଟା ମୋ ଭିତରେ ଲୁଚିକିରି ଥାଉ ସେ କଥାଟା।
ତଥାପି ଆପଣ ଦେଖନ୍ତି, କିଛି କମେଡି ଦେଖନ୍ତି ଯେତେବେଳେ ଫ୍ରି ଟାଇମ୍ ଥିବ?
ନାଇଁ, ମୁଁ ମୁଁ ଦେଖନ୍ତୁ, ମୁଁ ବର୍ତ୍ତମାନ ରେଷ୍ଟ ଅଫ୍ my acting ମୁଁ ଏମିତି କିଛି ସୋସିଆଲ ମେସେଜ ବାଲା ମୁଭିଜ୍ କରିବି, ଯେଉଁ ରୁମକୁ ଯିମାନ ହଉ କି ଏବେ ଯେଉଁ ଅଗଷ୍ଟ 9ରେ ରିଲିଜ୍ ହେବ ଭଗିଆ ଭାରିଯା ହଉ, ଯେଉଁ କଣ୍ଟେଣ୍ଟଟା ପରିବାର ସମସ୍ତେ ବସିକି ଦେଖିପାରିବେ। ଆଉ ମୋର କଥାଟା, ମୋର କଳାଟା, ମୋର ବକ୍ତବ୍ୟଟା ମୁଁ କେବଳ ସିନେମା ମାଧ୍ୟମରେ ଦେବି, ୟୁଟ୍ୟୁବ୍ ମାଧ୍ୟମରେ ନୁହଁ।
ଆଚ୍ଛା, ଆପଣଙ୍କ ହିସାବରେ ପଇସା ରୋଜଗାର କଲେ ଗୋଟେ ଫିଲ୍ମ ସକ୍ସେସଫୁଲ ହୁଏ ନା ଲୋକଙ୍କ ହୃଦୟକୁ ଛୁଇଁଲେ ସେ ଫିଲ୍ମଟା ସକ୍ସେସଫୁଲ ହୁଏ?
ଲୋକଙ୍କ ହୃଦୟକୁ ଛୁଇଁଲେ ଅବଭିୟସଲି ତ ସକ୍ସେସଫୁଲ୍। ଆଜି ଆପଣ ବହୁତ ବହୁତ ସିନେମା ହିଷ୍ଟ୍ରି ଅଛି। ମେରା ନାମ ଜୋକର is a flop cinema, କିନ୍ତୁ ଆଜି ସେଟା ଗୋଟେ ଇଣ୍ଡିଆନର କ୍ଲାସିକ୍ ସିନେମା। ତ ଏମିତି ବହୁତ ଅଛି। ତେ ଫିଲ୍ମ ଫ୍ଲପ୍, 1942 ଏ ଲଭ୍ ଷ୍ଟୋରି ଅନିଲ କାପୁରଙ୍କର, ସେ ଓଡ଼ିଶାରେ ଲୋକ ତାକୁ ଗ୍ରହଣ କରିନଥିଲେ, ବଟ୍ ସେ କ୍ଲାସିକ୍ ସିନେମା। ତେଣୁ ବହୁତ ସିନେମା ଏମିତି ଅଛି ଯେଉଁଟା ଲୋକଙ୍କ ହୃଦୟକୁ ଯଦି ଛୁଇଁଲା, ଯେମିତି ଆପଣ କହିଲେନି, ଆୱାର୍ଡ଼ ଗୋଟେ ଅନୁଷ୍ଠାନ ଦେବ ସିଏ ଅଲଗା କଥା, ଲୋକ ଆପଣଙ୍କୁ 100 ଜଣ କହିବେ, ତାରିଫ କରିବେ, ସିଏ ହେଉଛି ତାଠାରୁ ବଡ଼। ସେମିତି ଭଲ ମୁଭି is always ଭଲ।
ଆଚ୍ଛା, ଆପଣ ଆକ୍ଟିଂ କରିଛନ୍ତି, ବର୍ତ୍ତମାନ କରୁଛନ୍ତି ଆଉ ଆଗକୁ କରୁଥିବେ ମଧ୍ୟ। ଏବେ ଷ୍ଟୋରି ଲେଖିଲେଣି, ଏବେ ପ୍ରଯୋଜନା ମଧ୍ୟ ଦେଲେଣି, ଆଉ କ'ଣ ବାକି ଅଛି ଯୋଉଟା ଆପଣଙ୍କର କରିବାର ରହିଲା?
ନାଇଁ, ଇଏ ସବୁ ଗୋଟିଏ ଧାରା ଯେ ଏମିତି ନାହିଁ ଯେ ମୁଁ ଆକ୍ଟିଂ କରୁଥିଲି, ତାପରେ ଆଳୁ ଗୋଦାମ କଲି, ତାପରେ ସାର ବ୍ୟବସାୟୀ କଲି, ତାହା ନାହିଁ। ସେଇ ଧାରା ଅଭିନୟ ଭିତରେ ଲେଖା, ପ୍ରଯୋଜନା, ନିର୍ଦ୍ଦେଶନା ହଉ କିମ୍ବା ଯାହା ବି ଡାଇରେକ୍ସନ୍ ଯାହା ବି ହଉ, ତ ସେସବୁ ଗୋଟିଏ ଗୋଟିଏ ଧାରା ଆମ ସେ ସିନେମା ଲାଇନ୍ର କଥା। ତେଣୁ ସେଇ ସିନେମା ଭିତରେ ମୁଁ ବଞ୍ଚିବାକୁ ଚାହୁଁଛି।
ଯେତେବେଳେ ଲେଖନ୍ତି, ସେତେବେଳେ ନିଜକୁ ସେ କ୍ୟାରେକ୍ଟରରେ ରଖିକି ଭାବନ୍ତି, ଲେଖନ୍ତି ନା ଲେଖିଲା ବେଳେ କେମିତି ଲେଖନ୍ତି ଆପଣ?
ନାଇଁ, ସେମିତି ତ ମୁଁ ଅମ୍ଳାନ ପାଇଁ ଲେଖିଥିଲି, ତୁ କହିବେ ନା ମୁଁ, ତରଙ୍ଗ ଟିଭିରେ ହେଇଥିଲା ଗୋଟେ ଫିଲ୍ମ। ସୁଶାନ୍ତ ମଣି ଆସି କହିଲେ ଯେ ହରି ଭାଇ, ଆପଣ ଟିକେ ଲେଖନ୍ତୁ, ଏଇଟା କମେଡ଼ି ପ୍ୟାଟର୍ନ ସିନେମାଟା ଲେଖନ୍ତୁ। ମୁଁ ଲେଖିଥିଲି ସେତେବେଳେ ତାକୁ ଦେଖିକିରି। ତ ଏବେ ବି ମୋତେ ଅନ୍ୟ ହିରୋମାନେ କହୁଛନ୍ତି ଯେ ହରି ଭାଇ, ଟିକେ ଆମ ପାଇଁ ଲେଖନ୍ତୁ। ଯେତେବେଳେ ମୁଁ ଲେଖିଦେବି, ସେତେବେଳେ ତାଙ୍କୁ ଆଖି ଆଗରେ ଦେଖି ଲେଖିବି। ବଟ୍ ମୋ ପାଇଁ ଯେତେବେଳେ ମୁଁ ଚରିତ୍ର କରୁଛି, ସେତେବେଳେ ଓଭିୟସଲି ମୁଁ ମୋର ଦକ୍ଷତାଟା ମୁଁ ଜାଣିଛି, କେଉଁଟା ମୁଁ କରିପାରିବି, କେଉଁଟା ମୁଁ କରିପାରିବିନି, ତାକୁ ଦେଖି ଲେଖିବାକୁ ପଡ଼ିବ।
ଆଚ୍ଛା ହରି ଭାଇ, ଆପଣ ଏଇନା ନିଜେ ଷ୍ଟୋରି ଲେଖୁଛନ୍ତି, ପ୍ରଯୋଜନା ମଧ୍ୟ କରୁଛନ୍ତି। ଆକ୍ଟିଂରେ ତ ସମସ୍ତେ ଜାଣିଛନ୍ତି ଆପଣଙ୍କୁ ବାଦଶାହ ବୋଲି କୁହାଯାଏ। କିନ୍ତୁ ମୋ ମନରେ ଗୋଟେ କଷ୍ଟ ଅଛି।
କୁହନ୍ତୁ।
କାରଣ ମୁଁ ଆପଣ ଟଲିଉଡ଼ ଇଣ୍ଡଷ୍ଟ୍ରି ଦେଖୁଥିବେ, ତାମିଲ ଇଣ୍ଡଷ୍ଟ୍ରି ଦେଖୁଥିବେ, କନ୍ନଡ଼ ଇଣ୍ଡଷ୍ଟ୍ରି ଦେଖୁଥିବେ। ଦିନେ ସମୟ ଥିଲା ତାଙ୍କୁ ମଧ୍ୟ ରିଜନାଲ ମୁଭିରେ ଗଣାଯାଉଥିଲା, କିନ୍ତୁ ଏବେ ସେମାନେ ପ୍ୟାନ୍ ଇଣ୍ଡିଆ ମୁଭି ପ୍ରସ୍ତୁତ କରୁଛନ୍ତି ଆଉ ତାକୁ ସମସ୍ତେ ଭଲ ପାଇବା ଦେଉଛନ୍ତି। ତ ଗୋଟେ ଆପଣ ଯେତେବେଳେ ମୁଭି ପ୍ରସ୍ତୁତ କରୁଛନ୍ତି, ଆପଣଙ୍କ ମନରେ ମଧ୍ୟ ଆସେନି କି ମୁଁ ଗୋଟେ ଏମିତି କିଛି ସମୟ ନେବି, ଗୋଟେ ଏମିତି ପ୍ୟାନ୍ ଇଣ୍ଡିଆ ମୁଭି ଲେଖିବି ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁରା ଭାରତରେ ଲୋକ ଚିହ୍ନିବେ?
ହଁ, ସେଇଟା ସାହସ କରିବାକୁ ପଡ଼ିବ। ଦୁଃସାହସ ବି ହେଇଯାଇପାରେ ବେଳେବେଳେ, କାରଣ ଆମକୁ ସେତିକି ଆମ ପାଖରେ ସ୍କୋପ୍ ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ ଯେଉଁ କାମ କରୁଛୁ ସେତିକି ନାହିଁ। ଫିର୍ ବି କହିବି ଯେ ଆମ ଓଡ଼ିଆ ଭାଇମାନେ ସବୁ ବାହାରେ କାମ କଲେଣି, ଯେଉଁ ବମ୍ବେ ହଉ, ଅନ୍ୟ ଅଲଗା ଇଣ୍ଡଷ୍ଟ୍ରି ହଉ, ସେମାନେ ସବୁ କଲେଣି। ଯେହେତୁ ଆମର ମାର୍କେଟ ଛୋଟ, ଆମର ସେତିକି ବ୍ୟାପକତା ନାହିଁ ଆମ ଇଣ୍ଡଷ୍ଟ୍ରିରେ, ସେତିକି ହୋ ହାଲା ନାହିଁ, ସ୍ୱର ଶବ୍ଦ ନାହିଁ। ମାନେ ଗୋଟେ ଆପଣ ବାହାରକୁ ଗଲେ ଆମ ଇଣ୍ଡଷ୍ଟ୍ରି କି ଗୋଟେ ଯେମିତି ତେଲୁଗୁ ତାମିଲ ଇଣ୍ଡଷ୍ଟ୍ରି କି ଲୋକ ସମସ୍ତେ ଜାଣିଛନ୍ତି, ତେଣୁ ଆମ ଇଣ୍ଡଷ୍ଟ୍ରି ସେମିତି ଜାଣିନି। ତଥାପି ଶୁଣନ୍ତୁ, ଅସମ୍ଭବ କିଛି ନାହିଁ। ହୁଏତ କିଛି ଦିନ ପରେ ଦେଖିବେ ଯେ ଆମ ଓଡ଼ିଶାର ଗୋଟେ ପିଲା, ଓଡ଼ିଶାର ଗୋଟେ ପ୍ରଯୋଜକ ନିର୍ଦ୍ଦେଶକ ଗୋଟେ ଭଲ ସିନେମା ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ କରିପାରିଛି। ଏବଂ ଯଦି ମୋ କଥା କହିବେ, ମୁଁ ଭାବେ ବେଳେବେଳେ ଯେ ସେମିତି ଗୋଟେ କରିବା, ପ୍ୟାନ୍ ଇଣ୍ଡିଆ ମୁଭି କରିବା, କିନ୍ତୁ ସାମର୍ଥ୍ୟ ଦରକାର, ଶକ୍ତି ଦରକାର, ସାହସ ଦରକାର। କିନ୍ତୁ ଇଚ୍ଛା ଶକ୍ତି ଅଛି, ଯଦି ଜଗନ୍ନାଥ ଚାହିଁବେ କେତେବେଳେ ବି ହେଇଯାଇପାରେ।
ଆଚ୍ଛା, କିଛି ପ୍ରଶ୍ନ ପଚାରିବି, ଆଶା କରିବି ଆପଣ ତାର ସତ ଉତ୍ତର ଦେବେ।
କୁହନ୍ତୁ।
ଯଦି ଆପଣ ଅଭିନେତା ନ ହେଇଥାନ୍ତେ, ତାହେଲେ ଆଜି ଆପଣ କ'ଣ କରୁଥାନ୍ତେ?
ନା, ଯାହା ବି କରିଥାନ୍ତି ଗୋଟେ ମାନେ ଲୋକଙ୍କ ପାଇଁ, ଯେମିତି ଏଇଟା ଗୋଟେ କଳା ମାଧ୍ୟମରେ ମୁଁ ସେବା କରୁଛି ଲୋକଙ୍କର, ସେମିତି ଅବଭିୟସଲି। ଆଉ ନିଜେ ଖାଇକି ବଞ୍ଚିକି ଛୁଆ ମାଇକିନା ଧରିକି ସ୍କୁଟରରେ, ମୋଟରସାଇକେଲ, କାରରେ, ସେ ମତଲବ ମୋ ନାହିଁ।
ଆଚ୍ଛା, ଯଦି ଗୋଟିଏ ଦିନ ପାଇଁ ଝିଅ ହେବେ, ତାହେଲେ ଆପଣ କ'ଣ କରିବେ?
ମୁଁ ଚାହିଁବି ଓଭିୟସଲି ଯେ ପୁରୁଷ ଶାସିତ ସମାଜକୁ ପରିବର୍ତ୍ତନ କରିବାକୁ।
କେମିତି କରିବେ?
ସେମିତି କରିବା ତାର ପ୍ରୋସେସ୍ ଦରକାର। ଗୋଟେ ରାତିରେ ତ ହେଇପାରିବନି, ଗୋଟେ ଦିନରେ ତ ହେଇପାରିବନି। କାରଣ ଯେମିତି ଆମର ପୂର୍ବରୁ ନାରୀ କେନ୍ଦ୍ରିକ ସମାଜ ଥିଲା, ତାପରେ ପୁରୁଷ କେନ୍ଦ୍ରିକ ସମାଜ ଆସିଲା, ପୁଣି ଆସୁ, ଏମିତି ଗୋଟେ ହଉ, ଏପଟ ସେପଟ ହଉ, କିଛି ଦିନ କିଛି ଦିନ ପୁରୁଷ ଶାସନ କଲେ ସମାଜକୁ, କିଛି ଦିନ ନାରୀ ଶାସନ କରନ୍ତୁ।
ଆଚ୍ଛା, ଯଦି ଗୋଟିଏ ଦିନ ପାଇଁ ଆପଣ ମୁଖ୍ୟମନ୍ତ୍ରୀ ହେଲେ, ତାହେଲେ କ'ଣ କରିବେ?
ମୁଖ୍ୟମନ୍ତ୍ରୀ ହେଲେ ଆଗେ ପ୍ରଥମ ତ ଏଙ୍କୁ ବାନ୍ଧିବାକୁ ପଡ଼ିବ, ଯେଉଁମାନେ ଚୋର, ଚଣ୍ଡାଳ, ଟାଉଟର, ଦଗାଦାର ହେଲା, ଯେଉଁମାନେ ସମାଜକୁ ପଥଭ୍ରଷ୍ଟ କରିବେ, ଦିଗ ବଦଳାଉଛନ୍ତି ଏବଂ ସମାଜକୁ ନଷ୍ଟ କରୁଛନ୍ତି ଯେଉଁମାନେ, ସେଇଭଳିଆ ପ୍ରାଣୀକି ମୁଁ ଆଗେ ଆରେଷ୍ଟ କରିକି ତାଙ୍କୁ ବହୁତ ଦିନ ଜେଲରେ ଭର୍ତ୍ତି କରିଦେବି ଆଉ।
ଆଉ ମୁଭି ଇଣ୍ଡଷ୍ଟ୍ରି ପାଇଁ ଏତେ ହୋ ହାଲ୍ଲା ହଉଛି, ତାଙ୍କ ପାଇଁ କିଛି କରିବେନି?
ଓବେ ସେଇଟା କଳାକାର ଆଗେ ଏ ଶୁଣନ୍ତୁ, ସେଇ ମୁଭି ସବୁ ଜାଗାରେ ବଦମାସ ଅଛନ୍ତି, ମୁଭି ଇଣ୍ଡଷ୍ଟ୍ରି ବି ବଦମାସ ନଥିବେ ବୋଲି କିଏ କହିଲା? ତେଣୁ ସିଏ ବି ଭର୍ତ୍ତି ହେଇଗଲେ ମୁଭି ଇଣ୍ଡଷ୍ଟ୍ରି ସଜାଡ଼ି ହେବ।
ନିଶ୍ଚିନ୍ତ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଶେଷରେ ଆମ ଓଡ଼ିଆ ଦର୍ଶକମାନଙ୍କୁ ଭଗିଆ ଭାରିଜାକୁ ନେଇ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଗୋଟେ ମୌଳିକ ଓଡ଼ିଆ କଣ୍ଟେଣ୍ଟ, ପରିବାରର ସମସ୍ତେ ବସିକରି ଏକାଠି ଦେଖିଲା ଭଳିଆ ଚଳଚ୍ଚିତ୍ର ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଅନନ୍ୟ ଉଦାହରଣ। ଆଉ ଯେଉଁଟା ମୁଁ କହେ ଯେ ଗୋଟେ ସ୍ୱାମୀଟେ ସ୍ତ୍ରୀର ସ୍ୱପ୍ନ ପୂରଣ କରିବାକୁ କ'ଣ କ'ଣ କରିପାରେ, କେତେ ବାଟ ସଂଘର୍ଷ କରିପାରେ, ତାର ଗୋଟେ ଏକ୍ଜାମ୍ପଲ୍ ହେଉଛି ଭଗିଆ ଭାରିଯା। ଅଗଷ୍ଟ 9ରେ ଆସିବ। ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ସିନେମାଟି ନିକଟସ୍ଥ ପ୍ରେକ୍ଷାଳୟ ଦେଖିବେ।
ନିଶ୍ଚିନ୍ତ, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଏତେ ବ୍ୟସ୍ତବହୁଳ ସମୟ ଭିତରେ ଆମ ପାଇଁ ସମୟ କାଢ଼ିଲେ। ତେବେ ଆମ ଓଡ଼ିଆ ଦର୍ଶକକୁ ଗୋଟିଏ କଥା କହିବି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଆସେ, ଭଲ ପାଇବା ଆସେ, କିନ୍ତୁ ସେଇ ଆଧାରିତ ଗୋଟିଏ ନୂଆ ଚଳଚ୍ଚିତ୍ର ଭଗିଆ ଭାରିଜା, ଯାହା 9 ଅଗଷ୍ଟରେ ରିଲିଜ୍ ହେବାକୁ ଯାଉଛି, ଦେଖିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।